ବଡ଼ ଖବର, କାଶ୍ମୀର ଠକ ବୁଖାରୀ କାରନାମାର ପର୍ଦ୍ଦାଫାଶ। ଅନଲାଇନରେ ନଗ୍ନ ଭିଡିଓର ଦଲାଲ ସାଜିଥିଲା ବୁଖାରୀ। ଇଏ ହେଉଛି ବର୍ତ୍ତମାନ ସମୟରେ ବୁଖାରୀକୁ ନେଇ ଯୋଉ ବଡ଼ ଖବର ଆସୁଛି। ଯୁବକମାନଙ୍କୁ ଯୁବତୀ ଯୋଗାଉଥିଲା ବୁଖାରୀ। ଏଥିପାଇଁ ଏକ ଆପ୍ ବ୍ୟବହାର କରୁଥିଲା। ସେଥିପାଇଁ ଏକାଧିକ ଯୁବତୀଙ୍କୁ ଫସାଇଥିଲା। ଯେଉଁମାନଙ୍କର ଯୁବତୀଙ୍କ ସହିତ ଅଶ୍ଳୀଳ ଭିଡିଓ କଲ୍ କରିବେ, ସେମାନଙ୍କୁ ଯୋଗାଯୋଗ କରୁଥିଲା ବୁଖାରୀ। ଅନଲାଇନରେ ଯୁବତୀ ଦେଇ ଟଙ୍କା ନେଉଥିଲା ବୁଖାରୀ। ଦ୍ୱିତୀୟ ଦିନରେ ଜେରା ବେଳେ ଏସଟିଏଫ୍କୁ ମିଳିଛି ଏଭଳି ବଡ଼ ସୁରାଗ। ଏଥିରେ ଓଡ଼ିଶାର ଦୁଇ ଜଣ ଯୁବତୀ ଥିବା ଜଣାପଡ଼ିଛି। ଏବେ ସୁଦ୍ଧା ନଅଟି ବ୍ୟାଙ୍କରେ ଆକାଉଣ୍ଟ ଅଛି। Indus Bank, IDBI Bank, SBI, Axis Bank, Central Bank, IDFC Bank of Baroda ଏମିତି ଆକାଉଣ୍ଟ ରହିଛି। ଏବଂ ଯେତେବେଳେ କାଶ୍ମୀର ଠକ ବୁଖାରୀର କାରନାମାର ପର୍ଦ୍ଦାଫାଶ ହୋଇଛି ଏବଂ କିଭଳି ଭାବରେ ଯେତେବେଳେ ଏସଟିଏଫ୍ ତାକୁ ଦ୍ୱିତୀୟ ଦିନରେ ଜେରା କରୁଛି, ପଚରାଉଚରା କରୁଛି, ଏ ପଚରାଉଚରା ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅନଲାଇନରେ ନଗ୍ନ ଭିଡିଓର ଦଲାଲ ସାଜିଥିଲା ବୁଖାରୀ। ତ ଯେତେବେଳେ ବୁଖାରୀର ଯୋଉ ସାତଟି ବିବାହ, ଅନେକ ଯୁବତୀଙ୍କ ସହିତ ସମ୍ପର୍କକୁ ନେଇକି ପ୍ରଶ୍ନ ଉଠୁଥିଲା, କଣ ଆ ପଛରେ ଉଦ୍ଦେଶ୍ୟ ଥାଇପାରେ, କାହିଁକି ଏତେ ଯୁବତୀଙ୍କ ସହିତ ଲିଙ୍କରେ ଥିଲା? ଏବଂ ଯେମିତି କୁହାଯାଉଥିଲା କି ବୁଖାରୀର ଏମିତି 12-13 ଜଣ ସହିତ ସେ ଅନଲାଇନରେ ସମ୍ପୃକ୍ତ ଥିଲା, ଅନଲାଇନରେ ଚାଟିଂ କରୁଥିଲା, ସାତଟି ବିବାହ କରିଥିଲା। ୟାରି ଭିତରେ ଏସଟିଏଫ୍ରେ ଯେତେବେଳେ ସନ୍ଦେହ ହୋଇଥିଲା, ଦ୍ୱିତୀୟ ଦିନର ଜେରାରୁ ଏସବୁ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଅନଲାଇନ ନଗ୍ନ ଭିଡିଓର ଦଲାଲ ସାଜିଥିଲା ବୁଖାରୀ, ଯୁବତୀମାନଙ୍କୁ, ଯୁବକମାନଙ୍କୁ ଯୁବତୀ ଯୋଗାଉଥିଲା ବୁଖାରୀ। ଏଥିପାଇଁ ଗୋଟେ ଆପ୍ ମଧ୍ୟ ସେ ବ୍ୟବହାର କରୁଥିଲା। ସେ ଆପ୍ ମାଧ୍ୟମରେ ଯୁବକମାନଙ୍କୁ ଯୁବତୀ ଯୋଗାଉଥିଲା ବୁଖାରୀ। ସେଥିପାଇଁ ଏକାଧିକ ଯୁବତୀଙ୍କୁ ଫସାଉଥିଲା। ଯେତେବେଳେ ବୁଖାରୀ ଏମିତି ଏକାଧିକ ଯୁବତୀଙ୍କ ସଂସ୍ପର୍ଶରେ ଥିଲା ଏବଂ ଫସାଉଥିଲା ବୋଲି ଅଭିଯୋଗ ହେଉଥିଲା, କଣ ଆ ପଛରେ କାରଣ ଥାଇପାରେ? ତା କାରଣ ଦେଖିବା କି ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଏଭଳି ବୁଖାରୀ କାରନାମାର ପର୍ଦ୍ଦାଫାଶ ହୋଇଛି। ଯେଉଁମାନଙ୍କ ଯୁବତୀ ସହିତ ଅଶ୍ଳୀଳ ଭିଡିଓ କଲ୍ କରିବେ, ସେମାନଙ୍କୁ ଯୋଗାଯୋଗ କରୁଥିଲା ବୁଖାରୀ। ଅନଲାଇନରେ ଯୁବତୀ ଯୋଗାଇ ଟଙ୍କା ନେଉଥିଲା ବୁଖାରୀ। ଦ୍ୱିତୀୟ ଦିନରେ ଜେରା ବେଳେ ଏସଟିଏଫ୍ ହାତରେ ଏଭଳି ବଡ଼ ସୁରାକ ମିଳିଛି ଏବଂ ଓଡ଼ିଶାରୁ ଦୁଇ ଜଣ ଯୁବତୀ ମଧ୍ୟ ଅଛନ୍ତି। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଦୀପକ, ଇଏ ଦ୍ୱିତୀୟ ଦିନରେ ବଡ଼ ପଦା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ କରି କାଶ୍ମୀର ଠକ ବୁଖାରୀ, କୌଣସି ଆତଙ୍କୀ ସଂଗଠନ ସହିତ ବୁଖାରୀର ଅଛି କି ଲିଙ୍କ, ନା ଅନ୍ତର୍ଜାତୀୟ ଡ୍ରଗ୍ସ କାରବାରରେ ସାମିଲ ଅଛି ବୁଖାରୀ? କାହିଁକି ସେ ଏତେ ଏକାଧିକ ବିବାହ କରିଥିଲା? ଯେତେବେଳେ ଯାଜପୁର ଧରାପଡ଼ିଥିବା କାଶ୍ମୀର ଠକ ସୈୟଦ ଇଶାନ ବୁଖାରୀକୁ ନେଇ ବଡ଼ ଖୁଲାସା ହୋଇଛି ଏବଂ ଏ ବଡ଼ ଖୁଲାସା ହେଉଛି କି ସେ କିଭଳି ଭାବରେ କାଶ୍ମୀର ଠକ ବୁଖାରୀର ଯୋଉ କାରନାମାର ପର୍ଦ୍ଦାଫାଶ ହୋଇଛି, ଅନଲାଇନ ନଗ୍ନ କାରବାର ଦେଖିବା କି ସମ୍ପୃକ୍ତ ଥିଲା କାଶ୍ମୀର ଠକ ବୁଖାରୀ କାରନାମାର ଯୋଉ ପର୍ଦ୍ଦାଫାଶ ହୋଇଛି। ଯେତେବେଳେ ଅନଲାଇନ ନଗ୍ନ ଭିଡିଓର ଦଲାଲ ସାଜିଥିଲା ବୁଖାରୀ, ଏକାଧିକ ଯୁବତୀଙ୍କ ସଂସ୍ପର୍ଶରେ ଥିଲା ବୁଖାରୀ ଏବଂ ଯୁବକମାନଙ୍କୁ ଯୁବତୀ ଯୋଗାଉଥିଲା ବୁଖାରୀ। ଯେତେବେଳେ ଏସଟିଏଫ ମାରାଥନ ଜେରା କରିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, ଦ୍ୱିତୀୟ ଦିନରେ ଜେରା ବେଳେ ଏଭଳି ବଡ଼ ଖୁଲାସା ସାମ୍ନାକୁ ଆସିଛି ଏବଂ ଯୋଉ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ବୁଖାରୀକୁ ନେଇ ତନାଘନା ଚାଲିଥିବା ବେଳେ ତାର ପତ୍ନୀ ଯେତେବେଳେ ଯେ ଜଣେ ବିବାହ କରିଥିଲେ ଏବଂ ନେଉଳପୁରରେ ମିଲତ ନଗରରେ ଥିବା ଘରୋଇ ବିଦ୍ୟାଳୟର 2015ରୁ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ ସେନାଜ, ତାଙ୍କୁ ବିବାହ କରିଥିଲେ। କେବଳ ସେ ନୁହନ୍ତି, ଏମିତି ଏକାଧିକ ରାଜ୍ୟରେ ମଧ୍ୟ ସେ ଅନେକ ମହିଳାଙ୍କୁ ବିବାହ କରିଛନ୍ତି, ସାତ ସାତଟି ବିବାହ କରିଛନ୍ତି। ଆମ ସହ ଦୀପକ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଅନଲାଇନରେ ଯୁବତୀ ଯୋଗାଉଥିଲା ଏବଂ ଟଙ୍କା ନେଉଥିଲା ବୁଖାରୀ ଏବଂ ଅନେକ ତଥ୍ୟ ବର୍ତ୍ତମାନ ସମୟରେ କଣ କଣ ସବୁ ତଥ୍ୟ ସାମ୍ନାକୁ ଆସିଛି ଏସଟିଏଫ ର ପଚରାଉଚରା ପରେ?
ନିହାତି ଭାବରେ ଅଳ୍ପ ସମୟ ପୂର୍ବରୁ ଆମେ ଜଣେ ଏସଟିଏଫ ର ଜଣେ ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ବିଶେଷ କରି ବୁଖାରୀ କିଛି ଯୁବତୀଙ୍କୁ ଅନଲାଇନ ରଖିଥିଲା, ଯେଉଁମାନଙ୍କ ସହିତ ସେ ପ୍ରତିଦିନ କଥାବାର୍ତ୍ତା ହେଉଥିଲା ଏବଂ ବିଶେଷ କରି ଯେଉଁ ଯୁବକମାନେ ଅନଲାଇନରେ ଯୁବତୀଙ୍କ ସହିତ ଭିଡିଓ କଲରେ ନ୍ୟୁଡ୍ କଲ୍ କରିବେ କିମ୍ବା ନ୍ୟୁଡ୍ ଭିଡିଓ କଲ୍ ସେମାନେ ସାମିଲ ହେବେ, କଥାବାର୍ତ୍ତା ହେବେ, ଏଥିପାଇଁ ବୁଖାରୀ ଝିଅ ଯୋଗାଉଥିଲା। ବିଶେଷ କରି ଗୋଟିଏ ଝିଅ ପିଛା ସେ ପାଖାପାଖି 10ରୁ 12 ହଜାର ଟଙ୍କା ନେଉଥିଲା। ଏଥିମଧ୍ୟରୁ ଯେଉଁ ଯୁବତୀମାନଙ୍କୁ ସେ ସେଟିଂ କରୁଥିଲା କିମ୍ବା ଯେଉଁ ଯୁବତୀମାନଙ୍କୁ ସେ ପାଖରେ ରଖିଥିଲା, ଅନଲାଇନ ରଖିଥିଲା, ସେମାନଙ୍କୁ ମଧ୍ୟ କିଛି ଟଙ୍କା ଦଉଥିଲା। ଏବଂ ଏବେ ସୁଦ୍ଧା ଯାହା ଜଣାପଡ଼ିଛି ଯେ 12ରୁ 15 ଜଣ ଯୁବତୀଙ୍କୁ ସେ ଅନଲାଇନରେ ରଖିଥିଲା। ବିଶେଷ କରି ଗୋଟିଏ ଆପ୍ ତିଆରି କରିଥିଲା। ସେଇ ଆପ୍ ଜରିଆରେ ସେ ପ୍ରତିଦିନ ଯୁବତୀମାନଙ୍କ ସହିତ କଥା ହେଉଥିଲା। ଯେଉଁ ଯୁବକମାନେ ଚାହିଁବେ ଅନଲାଇନ ଜରିଆରେ ଯୁବତୀଙ୍କ ସହିତ ସେ ଭିଡିଓ କଲ୍ କରିବା ପାଇଁ, ସେମାନେ ବୁଖାରୀଙ୍କୁ ଯୋଗାଯୋଗ କରୁଥିଲେ। ବୁଖାରୀ ସେମାନଙ୍କୁ ଯୁବତୀ ଦେଲା ପରେ ସେମାନେ ବୁଖାରୀକୁ ଟଙ୍କା ଦଉଥିଲେ। ସମାନ ଢଙ୍ଗରେ ଓଡ଼ିଶାରୁ ମଧ୍ୟ ଦୁଇ ଜଣ ଯୁବତୀ ଅଛନ୍ତି, ଯେଉଁ ଦୁଇ ଜଣ ଯୁବତୀ ବୁଖାରୀଙ୍କର ଅନଲାଇନରେ ଯୋଡ଼ି ହୋଇଥିଲେ କିମ୍ବା ବୁଖାରୀ ସେମାନେ ଚାଟିଂ କରୁଥିଲେ। ତେଣୁ ଏମିତି କିଛି ନୂଆ ନୂଆ ତଥ୍ୟ ଆସିଲା ପରେ ଆହୁରି ତଦନ୍ତ ଅଧିକ ଗୁରୁତ୍ୱ କରିଛି ଏସଟିଏଫ ବିଶେଷ କରି ଯୋଉ ଯୁବତୀ ମାନଙ୍କୁ ସେ ବ୍ୟବହାର କରୁଥିଲା, ଯୋଉ ଯୁବତୀ ମାନେ ଅନଲାଇନରେ ନ୍ୟୁଡ୍ ଭିଡିଓ କଲରେ ସାମିଲ ଥିଲେ, ସେମାନେ କଣ ଚାହୁଁଥିଲେ, ସେମାନେ କଣ କରୁଥିଲେ, ଏମିତି ଅନେକ କିଛି ଦିଗ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ଏସଟିଏଫ ଏବେ ଖୋଳତାଡ଼ କରୁଛି। ତେଣୁ ଏ ଯୋଉ ତଥ୍ୟ ଆସିଛି, ଏ ତଥ୍ୟ ସାମ୍ନାକୁ ଆସିଲା ପରେ ଆହୁରି ୟା ପଛରେ କିମ୍ବା ବୁଖାରୀ ପଛରେ ଆହୁରି ସାଂଘାତିକ ଯୋଜନା କିମ୍ବା ସାଂଘାତିକ ସତ ଥିବା ସନ୍ଦେହ କରୁଛି ତଦନ୍ତକାରୀ ଟିମ୍। ଏଥିପାଇଁ ଏବେ ବି ଏସଟିଏଫ ର ଟିମ୍ ବୁଖାରୀଙ୍କୁ ପଚରାଉଚରା କରୁଛନ୍ତି। ପ୍ରକୃତରେ ବୁଖାରୀ କିଭଳି ଭାବରେ ଯୁବତୀଙ୍କ ସହିତ ଯୋଗାଯୋଗ କରେ, କାହିଁକି ନା ସେ କେତେବେଳେ ନିଜକୁ ଡାକ୍ତର କହୁଥିଲା, କେତେବେଳେ ପିଏମ୍ଓ ଅଫିସର କହୁଥିଲା, କେତେବେଳେ ବରିଷ୍ଠ ଏନ୍ଆଇ ଅଧିକାରୀଙ୍କର ସମ୍ପର୍କୀୟ କହୁଥିଲା। ତେଣୁ ବିଶେଷ କରି ଯୋଉ ଯୁବତୀମାନେ ତାଙ୍କର ଲିଙ୍କରେ ଆସନ୍ତି, ସେମାନଙ୍କୁ ସେ ବ୍ୟବହାର କରୁଥିଲା, ଅର୍ଥାତ୍ ସେମାନଙ୍କୁ ସେ ଭିଡିଓ କଲ୍ରେ କିମ୍ବା ନ୍ୟୁଡ୍ ଭିଡିଓ କଲ୍ରେ ସେ ବିଭିନ୍ନ ଯୁବକମାନଙ୍କୁ ପଠାଉଥିଲା। ତେଣୁ କୋଉଠି ନା କୋଉଠି ଏ ଘଟଣା ସାମ୍ନାକୁ ଆସିଲା ପରେ ଏସଟିଏଫ୍ ଏବେ ସେ ଦିଗକୁ ଅଧିକ ଗୁରୁତ୍ୱ ଦେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସୁଦ୍ଧା ସେ କେତେଜଣ ଯୁବତୀଙ୍କୁ ବ୍ୟବହାର କରିଛି କିମ୍ବା କେତେଜଣ ଯୁବତୀଙ୍କୁ ସେ ନ୍ୟୁଡ୍ କଲ୍ରେ ସାମିଲ କରିଛି, ସେସବୁ ଦିଗ ନେଇ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍।
ନିଶ୍ଚିତ ଭାବରେ ଯେତେବେଳେ 5 ଦିନ ରିମାଣ୍ଡରେ ଯାଇଛି ବୁଖାରୀ ଏବଂ ୟାର ଭିତରେ ଏସଟିଏଫ ବଡ଼ ପର୍ଦ୍ଦାଫାଶ କରିଛି ଏବଂ ଯେତେବେଳେ କାହିଁକି ସେ କାଶ୍ମୀର ଛାଡ଼ିଥିଲା, 2018ରେ ଓଡ଼ିଶା ଆସିବା ପୂର୍ବରୁ କେଉଁଠି ରହୁଥିଲା ଏବଂ ଯେତେବେଳେ ବହୁ ବିବାହ ନାଁରେ ଯୁବତୀଙ୍କୁ ମୋହରା କରି ଦେଶ ବିରୋଧୀ ତଥ୍ୟ ହାତେଇଛି କି ଏବଂ ଏକଥା ମଧ୍ୟ ପର୍ଦ୍ଦାଫାଶ ହୋଇଛି କି ସେ ଯୁବକମାନଙ୍କୁ ଯୁବତୀ ଯୋଗାଉଥିଲା। ଅର୍ଥାତ୍ ଏଇ ଯୋଉ କଥା ପୂର୍ବରୁ କୁହାଯାଉଥିଲା କେମିତି 12 ଜଣ ଯୁବତୀଙ୍କ ସଂସ୍ପର୍ଶରେ ଥିଲା, ଅନଲାଇନରେ ଚାଟିଂ କରୁଥିଲା, ହୁଏତ ସେଥିପାଇଁ ସେ ଏଭଳି କାମରେ ଲିପ୍ତ ଥିଲା ବୋଲି କୁହାଯାଇପାରିବ କି?
ନିହାତି ଭାବରେ ଅନଲାଇନରେ ଯୁବତୀ ଯୋଗାଉଥିଲା, ଅନଲାଇନରେ ଯୁବତୀମାନଙ୍କୁ ସେ ବିଭିନ୍ନ ଯୁବକମାନଙ୍କୁ ଯୋଗାଉଥିଲା। ତେଣୁ ଏଥିପାଇଁ ସେ ମୋଟା ଅଙ୍କର ଟଙ୍କା ନେଉଥିଲା ଏବଂ ଯାହା ତଦନ୍ତ ବେଳେ ଜଣାପଡ଼ିଛି ଯେ ଯୋଉ ଯୁବକମାନେ ଅନଲାଇନରେ ଯୁବତୀ ଚାହୁଁଥିଲେ ସେମାନେ କିଏ, ତାହା ହେଉଛି ସସ୍ପେନ୍ସ। କାହିଁକିନା ସେମାନେ କୋଉ ଅଞ୍ଚଳ ଲୋକ, ସେମାନେ କ'ଣ କରନ୍ତି, ହୁଏତ ସେମାନଙ୍କର ଆଉ କିଛି ଲିଙ୍କ ରହିଛି କି ନାହିଁ, ଏମିତି କିଛି ଦିଗ ନେଇ ଏବେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ତେଣୁ ବିଶେଷ କରି ଯୋଉ ଯୁବକମାନେ ବୁଖାରୀଙ୍କୁ ଫୋନ କରୁଥିଲେ କିମ୍ବା ଯୋଉ ଯୁବକମାନେ ବୁଖାରୀଙ୍କୁ ଯୁବତୀ ଯୋଗାଇବା ପାଇଁ କହୁଥିଲେ, ସେମାନେ ବୁଖାରୀକୁ ଜାଣିଲେ କେମିତି, ବୁଖାରୀ ସେମାନଙ୍କ ସହିତ କେବେଠାରୁ ସମ୍ପର୍କ ଥିଲା ଏବଂ ଯୋଉ ଆପ୍ କଥା କୁହାଯାଉଥିଲା ସେ ଆପ୍ କ'ଣ, ସେ ଆପ୍ରେ କେଉଁମାନେ ସାମିଲ ଅଛନ୍ତି, ସେ ଆପ୍ କେବେଠୁ କାମ କରୁଛି ଏବଂ ବିଶେଷ କରି ସେ ଆପ୍ରେ କେଉଁ କେଉଁମାନେ ସାମିଲ ଅଛନ୍ତି, ଏମିତି କିଛି ଦିଗ ନେଇ ଏବେ ଏସଟିଏଫ୍ ଖୋଳତାଡ଼ କରୁଛନ୍ତି। ଏହା ସହିତ ମଧ୍ୟ ଯେଉଁମାନେ ସାଇବର ଏକ୍ସପର୍ଟ ଟିମ୍ ଅଛନ୍ତି, ସାଇବର ଏକ୍ସପର୍ଟ ଟିମ୍ ମଧ୍ୟ ସହାୟତା ନେବ କ୍ରାଇମବ୍ରାଞ୍ଚ ଏସଟିଏଫ୍। କାହିଁକି ନା ସାଇବର ଏକ୍ସପର୍ଟ ଟିମ୍ କହିପାରିବ ଯେ ପ୍ରକୃତରେ ଆପ୍ ଜରିଆରେ କିଭଳି ଭାବରେ ଯୁବତୀ ଯୋଗାଉଥିଲା ବୁଖାରୀ। ହୁଏତ ଆପଣ ଜାଣିଥିବେ, ବିଭିନ୍ନ ସମୟରେ ସାଇବର ଠକେଇ ହୁଏ, ସାଇବରରେ ମଧ୍ୟ ଆମେ ଦେଖିଛେ ଯୁବତୀମାନେ ଠକେଇ କରନ୍ତି, କିନ୍ତୁ ସାଇବର ଠକ କିଭଳି ଭାବରେ ସେମାନେ ଯୁବତୀ ଯୋଗାଉଥିଲା ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ସାଇବର ଏକ୍ସପର୍ଟକୁ ନେଇ ଏବେ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ବୁଖାରୀ ଏବେ ରିମାଣ୍ଡରେ ଅଛି ଏବଂ ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ରିମାଣ୍ଡ ସମୟରେ ଏସବୁ ତଥ୍ୟକୁ ଆଗକୁ ନେଇ ବଢ଼ିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଲିଙ୍କରେ ଆଉ କେଉଁମାନେ ଆସିବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଯେଉଁମାନଙ୍କ ଲିଙ୍କ ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ୍।
ଏମିତି ପାଖାପାଖି କେତେ ଯୁବତୀଙ୍କୁ ଦେଖିବା କି ଫସାଇଥିଲା ବୁଖାରୀ ଏବଂ କେତେ ଜଣଙ୍କର ସଂସ୍ପର୍ଶରେ ଥିଲା, ସେ ଦିଗରେ ଏସଟିଏଫ କୁ କିଛି ସୁରାକ ଲାଗିଛି କି? ଯେତେବେଳେ କୁହାଯାଉଛି କି ଓଡିଶାର 2 ଜଣ ଯୁବତୀ ଥିବା ଜଣାପଡିଛି, ଏମିତି ପାଖାପାଖି କେତେ ଯୁବତୀଙ୍କୁ ସେ ଦେଖିବା କି ଏଭଳି କରିଥିଲା ଏବଂ ଯୋଉ ବୁଖାରୀର କାରନାମାର ପର୍ଦ୍ଦାଫାଶ ହଉଛି, କେତେ ଜଣଙ୍କ ସହିତ ସେ ଲିଙ୍କରେ ଥିଲା?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଜଣାପଡ଼ିଛି, 10ରୁ 15 ଜଣ ଯୁବତୀ ବୁଖାରୀଙ୍କ ଲିଙ୍କରେ ଥିଲେ। ସେଥିମଧ୍ୟରୁ 2 ଜଣ ଯୁବତୀ ଓଡ଼ିଶାର। ତେଣୁ ଓଡ଼ିଶାର କେଉଁ ଜିଲ୍ଲାର ଯୁବତୀ ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଇଥିପାଇଁ ଯେଉଁ ଆପ୍ରେ ବୁଖାରୀ ଚାଟିଂ କରୁଥିଲା କିମ୍ବା ଯେଉଁ ଆପ୍କୁ ବ୍ୟବହାର କରି ବୁଖାରୀ ଏଭଳି କଳାକାରନାମା କରୁଥିଲା, ସେଇ ଆପ୍ର ସମସ୍ତ ତଥ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏଥିପାଇଁ ସାଇବର ଏକ୍ସପର୍ଟକୁ ମଧ୍ୟ ଯୋଗାଯୋଗ କରାଯାଇଛି। ସାଇବର ଏକ୍ସପର୍ଟ ମଧ୍ୟ ସେଇ ଆପ୍ର ପ୍ରକୃତ କାରଣ କ'ଣ କିମ୍ବା ସେ ଆପ୍ଟି କ'ଣ, ସେ ଆପ୍ କେମିତି କାମ କରେ, ସେ ଆପ୍ରେ କେମିତି ଯୁବତୀ ଯୋଗାଯାଏ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏଥିପାଇଁ ସାଇବର ଏକ୍ସପର୍ଟ ଟିମ୍ ଅଛନ୍ତି, ସେମାନେ ଆସିଲା ପରେ ଜଣାପଡ଼ିବ ଯେ କିଭଳି ଭାବରେ ଗୋଟିଏ ଆପ୍ ଜରିଆରେ ଯୁବତୀ ଯୋଗାଉଥିଲା ବୁଖାରୀ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ।
ତେବେ କ୍ରାଇମବ୍ରାଞ୍ଚ ଦେଖିବା କି 5 ଦିନ ଯେହେତୁ ରିମାଣ୍ଡରେ ନେଇଛି, ଦ୍ୱିତୀୟ ଦିନରେ ଏଭଳି ପର୍ଦ୍ଦାଫାଶ ହୋଇଛି। ଅନେକ ପ୍ରଶ୍ନ ଉଠୁଥିଲା କଣ ପାଇଁ ଦେଖିବା କି ଏକାଧିକ ବିବାହ କରିଛି, କାହିଁକି ଏତେ ଜଣ ଯୁବତୀଙ୍କ ସଂସ୍ପର୍ଶରେ ଆସି, ଏବଂ ଯେତେବେଳେ ତମାମ ପ୍ରଶ୍ନ ଉଠୁଥିଲା, ଯେମିତି ଆମେ ଆଲୋଚନା କରୁଥିଲେ, ସୋସିଆଲ ମିଡିଆ ଜରିଆରେ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ କି ତଥ୍ୟ ସେୟାର କରିଛି ଏବଂ ମିଛରେ ଯେହେତୁ ଡାକ୍ତର ଦର୍ଶାଇବା ପଛରେ ଠକେଇ ଉଦ୍ଦେଶ୍ୟ ନା କିଛି ଗୋଟେ ବଡ଼ ଅଘଟଣ ପୂର୍ବରୁ ଆତ୍ମଗୋପନ, ତା ସହ ବହୁ ବିବାହ ନାଁରେ ଯୁବତୀଙ୍କୁ ମୋହରା କରି କଣ ପ୍ରକୃତ ତଥ୍ୟ ହାସଲ କରିଛି, ତ ଇଏ ପ୍ରକୃତରେ ଗୋଟେ ଦଲାଲ କାମ କରୁଥିଲା ବୋଲି ଆମେ କୁହାଯାଇପାରିବ କି? ଯେତେବେଳେ ଟଙ୍କା ଅନେକ ଯୁବତୀଙ୍କ ସଂସ୍ପର୍ଶ ଥିଲା, ଲିଙ୍କ ଥିଲା, ଯୁବକମାନଙ୍କୁ ଯୁବତୀ ଯୋଗାଉଥିଲା ଏବଂ ତା ବଦଳରେ ସେ ପାଉଥିଲା ପ୍ରଚୁର ଟଙ୍କା, ଇଏ ଗୋଟେ ଏଭଳି କାମ କରୁଥିଲା।
ନିହାତି ଭାବରେ ଇଏ ମଧ୍ୟସ୍ଥି ସାଜିଥିଲା, ଦଲାଲ କରୁଥିଲା। କାହିଁକି ନା ଯୋଉ ଯୁବକମାନଙ୍କର ଯୁବତୀ ଅନଲାଇନରେ ଯୁବତୀ ଆବଶ୍ୟକ ଥିଲା କିମ୍ବା ଯେଉଁମାନେ ଚାହୁଁଥିଲେ ଅନଲାଇନରେ ଯୁବତୀ ପାଇଲେ ସେମାନେ ନ୍ୟୁଡ୍ ଭିଡ଼ିଓ କଲ୍ କରିବେ, ଠିକ୍ ସେମାନଙ୍କୁ ସେ ଯୁବତୀ ଯୋଗାଉଥିଲା। ଏଥିପାଇଁ ମଧ୍ୟ ତା ପାଖରେ 10ରୁ 15 ଯୁବତୀ ଥିଲେ, କିନ୍ତୁ ୟାର ପ୍ରତିବଦଳରେ ସେ ଟଙ୍କା ନିଏ। ଯଦିଓ କୁହାଯାଉଛି ପାଖାପାଖି 10ରୁ 12 ହଜାର ଟଙ୍କା ନେଉଥିଲା ଗୋଟିଏ ଯୁବତୀ ପିଛା କିମ୍ବା ଗୋଟିଏ କଲ୍ ପିଛା। ତେଣୁ ଏଥିମଧ୍ୟରୁ କିଛି ଟଙ୍କା ସେ ଯୁବତୀ ଦେଉଥିଲା, ଆଉ କିଛି ଟଙ୍କା ସେ ନିଜେ ନେଉଥିଲା। ତେଣୁ ତାର ଆକାଉଣ୍ଟର ଯେଉଁ ଟ୍ରାଞ୍ଜାକ୍ସନ ଚାଲିଥିଲା, ଏବେ ସୁଦ୍ଧା କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, କେବେଠାରୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ଏଥିପାଇଁ ସମସ୍ତ ତଥ୍ୟ ଜାଣିବା ପାଇଁ ଏଫଆଇୟୁ କୁ ମଧ୍ୟ ଚିଠି ଲେଖିଛି ଏସଟିଏଫ।
ନିଶ୍ଚିତ ଭାବରେ ଦ୍ୱିତୀୟ ଦିନର ଜେରା ବେଳେ ଏଭଳି ଏସଟିଏଫ୍ କୁ ଏଭଳି ବଡ଼ ସୁରାକ ମିଳିଛି, ପର୍ଦ୍ଦାଫାଶ ହୋଇଛି ଏବଂ ଓଡ଼ିଶାର ଦୁଇ ଜଣ ଯୁବତୀ ମଧ୍ୟ ଥିବା ଜଣାପଡ଼ିଛି।
ଏଫଆଇୟୁ।
ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ମଝି ଚିଲିକାରେ ଫସିଲେ 60 ଯାତ୍ରୀ। କୃଷ୍ଣପ୍ରସାଦ ଚିଲିକା ମଝିରେ ଫସିଲା ଡଙ୍ଗା। ଡଙ୍ଗା ମେସିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗା ଫସିଲା। ଡଙ୍ଗାରେ ଅଛନ୍ତି 60ରୁ ଅଧିକ ଯାତ୍ରୀ ଏବଂ 30ରୁ ଅଧିକ ବାଇକ୍। ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ଯାଉଥିଲା ଡଙ୍ଗାଟି। ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରାଯାଇଛି। ଆମେ ଅନେକ ସମୟରେ ଦେଖୁ କି ଚିଲିକା ମଝିରେ ଡଙ୍ଗା ଫସେ। ପୁଣି ଦେଖିବା କି ମଝି ଚିଲିକାରେ ଡଙ୍ଗା ଫସିଛି, 60 ଯାତ୍ରୀ ରହିଛନ୍ତି ସେ ଡଙ୍ଗାରେ ଏବଂ ଯେହେତୁ ଡଙ୍ଗା ମେସିନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ସେଥିପାଇଁ ଡଙ୍ଗା ଫସିଛି। ଡଙ୍ଗାରେ 60ରୁ ଅଧିକ ଯାତ୍ରୀ ଅଛନ୍ତି, 30ରୁ ଅଧିକ ବାଇକ୍ ଅଛି। ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ଯାଉଥିଲା ଡଙ୍ଗାଟି ଏବଂ ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି ସ୍ଥାନୀୟ ପ୍ରଶାସନକୁ କି ସେମାନଙ୍କୁ ତୁରନ୍ତ କେମିତି ଉଦ୍ଧାର କରାଯିବ। ଯେତେବେଳେ ମଝି ଚିଲିକାରେ ଡଙ୍ଗା ଫସିଛି ଏବଂ ଡଙ୍ଗାରେ ମେସିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଏହି ଡଙ୍ଗାରେ 60ରୁ ଅଧିକ ଯାତ୍ରୀ ଅଛନ୍ତି, 30ରୁ ଅଧିକ ବାଇକ୍ ଅଛି। ତେବେ କିଛି ସମୟ ପୂର୍ବରୁ ଯେହେତୁ ଜହ୍ନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ ଚିଲିକାରେ ଯାତ୍ରା ଆରମ୍ଭ କରିଥିଲା ଏହି ଡଙ୍ଗା, ତେବେ କିଛି ବାଟ ଯିବା ପରେ ଡଙ୍ଗାର ମେସିନ୍ ଖରାପ ହୋଇଯାଇଥିଲା, ମଝି ଚିଲିକାରେ ଅଟକି ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଫୋନ୍ ଲାଇନ୍ ଅଛନ୍ତି। ଅକ୍ଷୟ, ଇଏ ଯୋଉ ଦେଖିବା କି ମଝି ଚିଲିକାରେ ଫସିଲା ଡଙ୍ଗା ଏବଂ 60ରୁ ଅଧିକ ଲୋକ ଫସି ରହିଛନ୍ତି, ବର୍ତ୍ତମାନର ସ୍ଥିତି କଣ ରହିଛି? ପ୍ରଶାସନ ପକ୍ଷରୁ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, କିଛି ପ୍ରୟାସ କରାଗଲାଣି କି?
ଦେଖନ୍ତୁ, ପ୍ରାୟ ଯଦି କହିବା ତେବେ ଦୀର୍ଘ ସମୟ ଧରି ଡଙ୍ଗାଟି ଚିଲିକାର ମଝିରେ ଅଟକିକି ରହିଛି ଏବଂ ଯଦି କହିବା ତେବେ ପ୍ରାୟ 60ରୁ ଅଧିକ ଯାତ୍ରୀ ମଧ୍ୟ ରହିଥିଲେ ଏବଂ ଘାଟ ଡଙ୍ଗା ଏବଂ ପ୍ରାୟ ଦିନ 1ଟା ସମୟରେ ଜହ୍ନିକୁଦା ଘାଟରୁ ସାତପଡ଼ାକୁ ବାହାରିଥିଲା ଏବଂ ଯାତ୍ରା କିଛି ବାଟ ଯିବା ପରେ ଡଙ୍ଗାର ମେସିନ୍ ଖରାପ ହେଇଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଫସିକି ରହିଛନ୍ତି। ଏବଂ ଚିଲିକାରେ ଏଭଳି ଘଟଣା ଅନେକ ସମୟ ଦେଖିବାକୁ ମିଳେ, କାରଣ ଯେହେତୁ ଚିଲିକାରେ ଏକମାତ୍ର ସାହାରା ରହିଛି କି ଭେସେଲରେ ସେମାନେ ଚଳପ୍ରଚଳ କରିଥାନ୍ତି ଏବଂ ଅନେକ ସମୟରେ ସେମାନେ ବିଭିନ୍ନ ଜାଗା ଥିବା ମହିଷା ବ୍ରହ୍ମପୁର ହଉ, ସାତପଡ଼ା ହଉ, ବିଭିନ୍ନ ଜାଗାକୁ ସେମାନେ ଜହ୍ନିକୁଦା ହଉ, ସେମାନେ ସେ ଘାଟ ଡଙ୍ଗାରେ ଯିବା ଆସିବା କରିଥାନ୍ତି। ଯୋଉ ଘାଟ ଡଙ୍ଗାରେ ପ୍ରାୟ 60ରୁ ଅଧିକ ଯାତ୍ରୀ ଯାଆନ୍ତି, ପ୍ରାୟ 30ରୁ ଅଧିକ ବାଇକ୍ ଯାଏ ଏବଂ କାର ମଧ୍ୟ ସେଥିରେ ଯିବା ଆସିବା କରେ। ଏବଂ ଆଜି ଯେହେତୁ ସେଇଭଳି ଯାଉଥିଲା ଏବଂ ଯୋଉ ଅଟକିକି ରହିଯାଇଛି ଏବଂ ଏହାକୁ ନେଇକରି ତାର ମେସିନ ଡଙ୍ଗାର ଅଚଳ ହେଇପଡିଛି ଏବଂ ଏହାକୁ ନେଇକି ଯୋଉ ଅନ୍ୟ ଘାଟ ଡଙ୍ଗାରେ ଯୋଉ ଅନ୍ୟ ଯୋଉ ଡଙ୍ଗା ଆସୁଛି ସେମାନଙ୍କୁ ଖବର ଦିଆଯାଇ ସେମାନେ ଆସି ଏହାକୁ ଟାଣିକି ନେଇଯାଇ ପାରିବେ, କିନ୍ତୁ ଏଯାବତ ତା ଉଦ୍ଧାର ହେଇନାହିଁ। ପ୍ରାୟ 1 ଘଣ୍ଟାରୁ ଅଧିକା ସମୟ ହେଲାଣି ସେ ଅଟକିକି ରହିଛି ଏବଂ ଏଯାବତ ଯାତ୍ରୀମାନେ ମଧ୍ୟ ସେଠାରେ ମଧ୍ୟ ଡଙ୍ଗା ଚିଲିକା ଭିତରେ ମଧ୍ୟ ଫସି ରହିଛନ୍ତି ଏବଂ ସେମାନେ ମଧ୍ୟ ପ୍ରଶାସନକୁ ନିବେଦନ କରିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ, କାରଣ ଏଭଳି ସମସ୍ୟା ହେଉଥିଲେ ମଧ୍ୟ ଏଯାବତ ତାଙ୍କୁ ଯେହେତୁ ଉଦ୍ଧାର କରାଯାଇ ନାହିଁ। ସେଥିରେ ମଧ୍ୟ ଅନେକ ମଧ୍ୟ ଚାଳକର ଅନେକ ମଧ୍ୟ ଯାତ୍ରୀ ରହିଛନ୍ତି ଯେଉଁମାନେ କି ଚିଲିକା ବ୍ରହ୍ମପୁର ପଟକୁ ଯାଇଥାନ୍ତି ଚିଲିକା ଘାଟ ଡଙ୍ଗା ଦେଇକିରି, ସେମାନେ ମଧ୍ୟ ଫସି ରହିଛନ୍ତି। ତେବେ ଦେଖାଯାଉ କେବେ ସୁଦ୍ଧା ସେମାନେ ଉଦ୍ଧାର ହଉଛନ୍ତି ଏବଂ କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ଡଙ୍ଗା ଗୁଡ଼ିକ ସେମାନଙ୍କୁ ସାହାଯ୍ୟ କରୁଛନ୍ତି।
ପାଖାପାଖି କେତେ ସମୟ ହେଲାଣି ସେ ଡଙ୍ଗାଟି ଫସି ରହିଛି?
ଆଉ ଦେଖନ୍ତୁ, ଦିନ 1ଟାରୁ ଆରମ୍ଭ କରି ଏବେ ପ୍ରାୟ 2:30 ହେବାକୁ ଗଲାଣି, ପ୍ରାୟ ଦେଢ ଘଣ୍ଟା ଡଙ୍ଗାଟି ଚିଲିକା ମଝିରେ ଫସି ରହିଛି ଏବଂ ଏଯାବତ ଡଙ୍ଗାକୁ ଉଦ୍ଧାର କରାଯାଇ ପାରିନାହିଁ, ଯେହେତୁ ସେଠାରେ ମଝି ଚିଲିକା ଭିତରେ ଫସିକି ରହିଛି ଏବଂ ଯେହେତୁ ଆଉ ଏକ ଡଙ୍ଗା ଆସିଲେ ତାକୁ ଟାଣିକି ବି ସେମାନେ ନେଇଯାଇ ପାରିବେ ବା ଅନ୍ୟ ଡଙ୍ଗାରେ ତାକୁ ଯାତ୍ରୀମାନଙ୍କୁ ସ୍ଥାନାନ୍ତର କରାଯାଇ ପାରିବ। ଏବଂ ଦେଖାଯାଉ ସେମାନେ ଅନେକ ଯୋଉ ଚିଲିକା ଯୋଉ ବୋଟ ଚାଳକ ସଂଘ ଯେଉଁମାନେ ଅଛନ୍ତି, ସେମାନେ ସେଠି ପହଞ୍ଚି ତାଙ୍କୁ ଉଦ୍ଧାର କରିବା ପଦକ୍ଷେପ ନେଉଛନ୍ତି ଏବଂ ପ୍ରଶାସନ ନିକଟରେ ମଧ୍ୟ ଏ ନେଇ ମଧ୍ୟ ଖବର ପହଞ୍ଚିବା ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇ ପାରିନାହିଁ, ଯାହାଫଳରେ ଯାତ୍ରୀମାନେ ଅସୁରକ୍ଷିତ କରିଛନ୍ତି ଏବଂ ଏମାନେ ଦାବି କରିଛନ୍ତି ଚିଲିକାରେ ଏହାର ଏକ ସ୍ଥାୟୀ ସମାଧାନ କରାଯାଉ, ନହେଲେ ଏଇଭଳି ଭାବରେ ପ୍ରତିଟି ସମୟରେ ଏବଂ ଡଙ୍ଗା ଗୁଡ଼ିକ ଫସିକି ରହୁଛନ୍ତି, ଯାହାଫଳରେ ଯାତ୍ରୀମାନେ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଚିଲିକାରେ ନଦୀ ଚିଲିକା ପାର ହେବାକୁ ପଡୁଛି ଏବଂ ସେମାନେ ବିପଦସଂକୁଳ ଭାବେ ମଧ୍ୟ ଯାତ୍ରା କରୁଛନ୍ତି।
ଓକେ, ଇଏ ଡଙ୍ଗା ଦେଖିବା କି ଫସି ରହିବା ଇଏ ପ୍ରଥମ ଘଟଣା ନୁହେଁ। ଏମିତି ଅନେକ ଥର ବାରମ୍ବାର ଦେଖିବା କି ମଝି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଫସି ରହୁଛି ଏବଂ ଗୋଟେ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ତ ଏ କ୍ଷେତ୍ରରେ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଗୋଟେ ଦାବି ହେଉଛି ଚିଲିକାରେ ଗୋଟେ ସେତୁ କରାଯାଉଛି, ଯୋଉ ସେତୁଟି ସମ୍ପୂର୍ଣ୍ଣ ଭାବେ ସାତପଡ଼ାରୁ ଜହ୍ନିକୁଦା ପର୍ଯ୍ୟନ୍ତ ସେତୁଟି ରହିଯାଇପାରିବ। ଫଳରେ ଯୋଉ ଭକ୍ତ, ଯୋଉ ଯାତ୍ରୀ ମାନେ ଯିବା ଆସିବା କରୁଛନ୍ତି, ସେମାନେ ଏହାର ସୁବିଧା ପାଇପାରନ୍ତି। କିନ୍ତୁ ସବୁବେଳେ ଏହି ସମସ୍ୟା ରହୁଛି, ଯାହାଫଳରେ ସେମାନେ ବାରମ୍ବାର ଦାବି କରିଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏନେଇ ଅନେକ ସମୟରେ ଆପଣ ଦେଖୁଥିବେ ଜଳର ଆନ୍ଦୋଳନ ମଧ୍ୟ କରିବାକୁ ପଡିଛି। ସେମାନେ ମଧ୍ୟ ରାଜଧାନୀ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ କରିକି ଯାଇଛନ୍ତି, କିନ୍ତୁ ଏଯାବତ ତାର ସମାଧାନ ହେଇପାରୁନି, ଯାହାଫଳରେ ଯାତ୍ରୀମାନେ ଆଜି ବି ବିପଦସଂକୁଳ ଅବସ୍ଥାରେ ଚିଲିକା ଭିତରେ ଦେଇ ଯାଉଛନ୍ତି, ଡଙ୍ଗାରେ ଯାଉଛନ୍ତି ଏବଂ ଯାହାଫଳରେ କି ସେମାନେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ନିଶ୍ଚିତ ଭାବେ ୟା ଉପରେ ଗୁରୁତ୍ୱାରୋପ ନ କଲେ ଆଗାମୀ ଦିନରେ ଅନେକ ବଡ ଅଘଟଣ ହେବ, ତାକୁ ରୋକାଯାଇ ପାରିବ ନାହିଁ। କାରଣ ଏଭଳି ଡଙ୍ଗା ଚିଲିକା ମଝିରେ ଡଙ୍ଗା ଭିତରେ ବସିକି ଯାତ୍ରୀମାନେ ଫସି ରହିବା, ପୁଣି 60ରୁ ଅଧିକ ଯାତ୍ରୀ, 30ରୁ ଅଧିକ ବାଇକ୍, ଯାହାକି ଗୋଟିଏ ପଟେ ସମସ୍ତ ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ କୋକୁଆଭୟ ସୃଷ୍ଟି କରୁଛି ଏବଂ ଅଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ଗୋଟେ ବଡ ସମସ୍ୟା। କାରଣ ଏହା ସମସ୍ୟା କେବେ ସମାଧାନ ହବ ତାହାକୁ ନେଇ ସେମାନେ ଅପେକ୍ଷା କରି ରହିଛନ୍ତି। କାରଣ ଏହା ଦୀର୍ଘଦିନ ଦାବି ହେଲେ ମଧ୍ୟ ଏଥିପାଇଁ ନା ରାଜ୍ୟ ସରକାର ନା କୌଣସି ପ୍ରଶାସନ ଅଧିକାରୀ କେହି ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଏଭଳି ସମସ୍ୟାରେ ଜର୍ଜରିତ ହେଉଛନ୍ତି ଚିଲିକାବାସୀ।
ନିଶ୍ଚିତ ଭାବରେ ଦେଖିବା କି ବାରମ୍ବାର ଏଭଳି ସମସ୍ୟା ଦେଖିବାକୁ ମିଳିଛି ଏବଂ ବାରମ୍ବାର ଦେଖିବା କି ଯାତ୍ରୀମାନେ ମଝି ଚିଲିକାରେ ଫସି ରହୁଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଯଦି ସ୍ଥାନୀୟ ଅଞ୍ଚଳରେ ସେଇଠି ସେତୁଟି ନିର୍ମାଣ କରାଯାନ୍ତା, ତେବେ ହୁଏତ ଏଭଳି ସମସ୍ୟାର ସମାଧାନ ହୋଇପାରନ୍ତା। ଅକ୍ଷୟ, ଖବର ଉପରେ ନଜର ରଖନ୍ତୁ। ତ ମଝି ଚିଲିକାରେ ଏବେ ବି ଫସି ରହିଛି ଡଙ୍ଗାଟି, ଯାତ୍ରୀବାହୀ ଡଙ୍ଗା। 60ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି। ଡଙ୍ଗା ମେସିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗା ଫସି ରହିଛି। 60ରୁ ଅଧିକ ଯାତ୍ରୀ ଅଛନ୍ତି, 30ରୁ ଅଧିକ ବାଇକ୍ ଅଛି। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା କି ବାରମ୍ବାର ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ମଝି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଫସି ରହୁଛି, ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି। ଯଦି ସେ ଚିଲିକା ଉପରେ ଗୋଟେ ସେତୁ ନିର୍ମାଣ କରାଯାନ୍ତା, ହୁଏତ ଲୋକମାନେ ଉପକୃତ ହୋଇପାରନ୍ତେ ଏବଂ ତା ସହିତ ଏଭଳି ସମସ୍ୟା ଦେଖିବାକୁ ମିଳନ୍ତା ନାହିଁ।
24 ଘଣ୍ଟାରେ।